Hay everyone, ନମସ୍କାର। ମୁଁ Julie ସ୍ୱାଗତ କରୁଛି Julie foods and ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ସେ ଥିବେ ଆଉ ଆମେ ବି ଏଠି ବହୁତ ଭଲରେ ଅଛୁ। Show ଆଜି ଆମର plan ହେଉଛି, ଜଣଙ୍କ ଘରକୁ ଆମେ invite ହେଇଛୁ, ତ plus ସେମାନେ କିଛି ବନେଇବେ, plus ଆମେ ଏମିତି ଛୋଟ ଛୋଟ get together କରୁ, ଯେମିତି mini party ଭଳିଆ। ଆମେ କିଛି ଘରୁ ବନେଇକି ବି ନେବୁ ଆଉ ସେମାନେ ବି କିଛି ଇନ୍ତଜାମ କରିଥିବେ ଆଉ ସେଇଭଳିଆ। Show ଚାଲନ୍ତୁ start କରିବା ଆଜିର ବ୍ଲଗ୍କୁ। ତ ମୁଁ ଆଜି prepare କରୁଛି Chilli chicken. ପ୍ରାୟ 2ଟା baby chicken, ଏଠି baby chicken whole ଚିକେନ୍କୁ କହନ୍ତି, ସରି। ତ baby chicken 2ଟା ମାନେ ଗୋଟେ kilo baby ଚିକେନରେ ପ୍ରାୟ 500 ବାହାରିଯାଏ। ତ 1 kilo chicken ମୁଁ ଆଣିଛି। Show ଚାଲନ୍ତୁ ଏବେ ତାର marination ଆମେ start କରିଦେବା। ଆଉ ଏ chicken recipe ସହିତ ମୁଁ ଆଉ ଗୋଟେ ଭେଜ୍ର ବନେଇବି ଭାବୁଛି କିଛି, ଯଦି time ହେଲା। ତ ଏଇଟା ପାଖାପାଖି ଆମେ ନେଇଛେ 1 KG chicken. ଚାଲନ୍ତୁ ତାକୁ marination start କରିଦେବା ଆଉ ରଖିଦେବା 1-2 hour ପାଇଁ, କାରଣ ଆମର party ଅଛି ଇଭିନିଂରେ। ଏଥିରେ ମୁଁ କିଛି salt ଦେଇଦେଇଛି, ଆମର କିଛି ହଳଦୀ powder, ଜିରା ଗୁଣ୍ଡ, ତା ସହିତ କିଛି ଲଙ୍କା ଗୁଣ୍ଡ, ଏଇଟା ରାଗ ନୁହଁ, ଦେଇଦେବା। ବର୍ତ୍ତମାନ ସେଥିରେ କିଛି ଅଦା ଆଉ ରସୁଣ paste ବି ମୁଁ ଦେଇଦେଉଛି। ଆଉ ଲାଷ୍ଟରେ ମୁଁ cornflour ଦେବି। ଯେତେବେଳେ ଛାଣିବାର ଥିବ 5 minutes ଆଗରୁ କର୍ଣ୍ଣଫ୍ଲୋରଟା ଦେବା, ଏବେ ନାହିଁ। ତାକୁ ଭଲ ଭାବରେ ପୁରା mix କରିଦେବା।
ଆମର ହେଇଗଲା ଏବେ ready restaurant style chilli chicken. ଏବେ last ingredients only add କରିବା, ଯେଉଁଟାକି ହେଲା ଆମର spring onion. ଏବେ gas off କରିଦେବା। ଦେଖାଯାଉଛି ନା ପୁରା restaurant style ଆମର chilli chickenଟା? ଖୁବ୍ ଗରମା ଗରମ serve କରିବା, ବହୁତ ହି tasty ଆସିବ, ବିଲକୁଲ ବି dry ଲାଗିବନି। Show friends, ଆମର party ପାଇଁ ସବୁ ready ହେଇଗଲା। ରହିଲି, ଦେଖାହବ ଆଉ ଏକ ନୂଆ vlogରେ। Take care, bye bye.
Here.